ବ୍ରେକ୍ ପରେ ସ୍ୱାଗତ। ଧରାପଡ଼ିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମିଛ, ଆଉ ପଦାରେ ପଡ଼ିଛି ଦାମଙ୍କ ବାହାସ୍ଫୋଟ। ଡେଙ୍ଗୁରେ ମୃତ୍ୟୁ ସଂଖ୍ୟାକୁ ଲୁଚାଇବାକୁ ଯାଇ ଡାକ୍ତର ରାଉତ କେତେ ତଳକୁ ଖସି ପାରନ୍ତି, ତାହାର ନିଚ୍ଛକ ପ୍ରମାଣ ମିଳିଛି ବାଣିଜ୍ୟକର ଡେପୁଟି କମିଶନର ସୁଧାଂଶୁ ଶେଖର ନନ୍ଦଙ୍କ ମୃତ୍ୟୁ ଘଟଣାରୁ। ରାଉରକେଲାଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଡାକ୍ତର ତାଙ୍କର ଡେଙ୍ଗୁ ଚିକିତ୍ସା କରୁଥିଲେ। ମାତ୍ର ଏକଥାକୁ ଡାକ୍ତର ରାଉତ ମାନିବାକୁ ନାରାଜ। ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଡାକ୍ତର ରାଉତ କହୁଛନ୍ତି ଡେଙ୍ଗୁରେ ତାଙ୍କର ମୃତ୍ୟୁ ହୋଇନାହିଁ ବୋଲି?
ଧରାପଡ଼ିଯାଇଛି ଦାମଙ୍କ ଡାହା ମିଛ। ଡେଙ୍ଗୁ ମୃତ୍ୟୁ ଘଟଣାରେ ସତ ମାନିବାକୁ ନାରାଜ ସ୍ୱାସ୍ଥ୍ୟମନ୍ତ୍ରୀ। ଏମିତିକି ଡାକ୍ତରୀ ରିପୋର୍ଟକୁ ମଧ୍ୟ ଅସ୍ୱୀକାର କରିଛନ୍ତି। ରାଉରକେଲା ବାଣିଜ୍ୟକର ଡେପୁଟି କମିଶନର ସୁଧାଂଶୁ ଶେଖର ନନ୍ଦ ଚିକିତ୍ସିତ ହେଉଥିବା ହସ୍ପିଟାଲର ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି, ଡେଙ୍ଗୁରେ ଚିକିତ୍ସିତ ହେଉଥିଲେ ସ୍ୱର୍ଗତ ନନ୍ଦ। ଏପରିକି ଭୁବନେଶ୍ୱର ଆସିବା ପୂର୍ବରୁ ରାଉରକେଲାରେ ଚିକିତ୍ସା ସମୟରେ ମଧ୍ୟ ଡେଙ୍ଗୁ ନିରୂପଣ ହୋଇଥିଲା। ଏହା ସତ୍ତ୍ୱେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ରାଉତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲୋକ ସକାଳେ କିମ୍ସରେ ମେଡ଼ିକାଲରେ ମରିଗଲେ, ତାକୁ କହିଲେ ଡେଙ୍ଗୁ, କିନ୍ତୁ ଡେଙ୍ଗୁ ସେ ନୁହଁ। ତାର ବ୍ଲଡ଼ ସୁଗାର ନେଇକି ପରେ ପରୀକ୍ଷା କରି ଦେଖାଗଲା ଇଏ ଆକ୍ୟୁଟ୍ ଡାଇବେଟ୍, ତାର ମଧୁମେହ ରୋଗୀ ବହୁତ ଦିନ ଧରିକରି ଏବଂ ହାଇପର ଟେନସନ୍, ଉଚ୍ଚ ରକ୍ତଚାପ ହେଇକି ସେ ମରିଛନ୍ତି, ଡେଙ୍ଗୁରେ ମରିନାହାନ୍ତି।
ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁ ଚାଲିଛି ଡେଙ୍ଗୁ। ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହେବା ପରେ ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟକୁ ନେଇ ଉଠିଛି ପ୍ରଶ୍ନ। ଡେଙ୍ଗୁରେ ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଥିଲେ ବି ଡାକ୍ତର ରାଉତଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ମୃତ ନନ୍ଦଙ୍କ ସମ୍ପର୍କୀୟଙ୍କୁ ଗଭୀର ଆଘାତ ଦେଇଛି।
ଡେଙ୍ଗୁ ତ ହେଇଛି ବୋଲିକିରି ଆପଣଙ୍କର ରିପୋର୍ଟ ଅଛି। ଡେଙ୍ଗୁର ସବୁ ଡେଙ୍ଗୁ ପଜିଟିଭ ବୋଲିକିରି ସେ ରାଉରକେଲାର ବି ସେ ରିପୋର୍ଟ ଆସିଲା, ସେଇଟା ରିପୋର୍ଟ ବି ଆପଣଙ୍କ ପାଖରେ ଅଛି। ଆଉ ଏଠି ବି ଯେଉଁ ବ୍ଲଡ଼ ରିକ୍ୱିଜିସନ୍ କରାହେଇଥିଲା, ସେଇଟା ମଧ୍ୟ ଡେଙ୍ଗୁ ବୋଲିକିରି ସେମାନେ ଲେଖିଛନ୍ତି। ଆଉ ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଯେ କିଏ ଜଣେ ଆସିଷ୍ଟାଣ୍ଟ କମିଶନର କି କ'ଣ, ଆଜ୍ଞା ଶୁଣିକିରି ଆମକୁ ଏତେ କଷ୍ଟ ଲାଗିଲା, ମାନେ ଆପଣଙ୍କୁ ମୁଁ ମାନେ ଆମେ ଏକ୍ସପ୍ରେସ୍ କରିପାରୁନୁ।
ରାଉରକେଲାରୁ କ୍ୟାପିଟାଲ ହସ୍ପିଟାଲ, ଆଉ ଶେଷରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲ, ସମସ୍ତେ ସମାନ କଥା କହିଛନ୍ତି, ସୁଧାଂଶୁ ଶେଖର ଡେଙ୍ଗୁରେ ପୀଡ଼ିତ ଥିଲେ। ମାତ୍ର ସ୍ୱାସ୍ଥ୍ୟମନ୍ତ୍ରୀ କେଉଁ ଆଧାରରେ କହୁଛନ୍ତି ତାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇନାହିଁ? ଅବଶ୍ୟ ଦାମଙ୍କର ଏପରି ଉଦ୍ଭଟ ଯୁକ୍ତି କିଛି ନୂଆ କଥା ନୁହେଁ। ପୂର୍ବରୁ କୃଷିମନ୍ତ୍ରୀ ଥିବାବେଳେ ରାଜ୍ୟରେ ଚାଷୀଙ୍କର ସିରିଜ ଆତ୍ମହତ୍ୟାକୁ ସେ ଫସଲ ହାନିଜନିତ ବୋଲି ମାନିବାକୁ ବି ପ୍ରସ୍ତୁତ ନଥିଲେ। Bureau report, Kanak.